ସ୍ୱାଗତ, ନମସ୍କାର। ପରିବା ରେଟ୍ ଯେମିତି ହୁ ହୁ ହୋଇ ବଢ଼ିଲା, ଜିଓ ଆଉ ସମ୍ଭାଳି ପାରିଲାନି। ତାକୁ ଦେଖା ଶିଖା ଏୟାରଟେଲ୍, ଭୋଡାଫୋନ୍ କଣ୍ଟ୍ରୋଲ କରିପାରିଲେନି। ସତେ ଯେମିତି ହାଣ୍ଡିଆ ରେଟ୍ ବଢ଼ିଗଲେ ଚାଖଣା ରେଟ୍ ବଢ଼ିଯାଏ। ଆଉ ଯିଏ ଥରେ ଟେଷ୍ଟ କରିଛି, ଯେତେ ରେଟ୍ ବଢ଼ିଲେ ସୁଦ୍ଧା ସେ ତ ଖାଇବ ନା। ଖାଇବାକୁ ଇଚ୍ଛା ଥିଲେ କ'ଣ ହେବ, ଦେବାକୁ ନେବାକୁ କେହି ଭଲ ପାଆନ୍ତିନି। ସତେ ଯେମିତି ପଡ଼ିଶା ଘର ଆମକୁ ସାଇକେଲଟିଏ ମାଗିଲେ ଆମେ ତାକୁ ଲୁଚେଇ ଦେଇଥାଉ, ଆଉ ଆମ ପକେଟରୁ ଯେତେବେଳେ 300 ଟଙ୍କା ଜାଗାରେ 500 ଟଙ୍କା ଯିବ, ବାଧିବ ତ ନିଶ୍ଚୟ ନା। ଆଉ ସେଇମାନଙ୍କୁ ବେଶୀ ବାଧିବ ଯେଉଁମାନେ ଦିନ ରାତି ଉଆଁ ହେଉଥିବେ। ଫ୍ରିରେ ଖାଇବାକୁ ଆମ ଲୋକଙ୍କର ଭାରି ଅଭ୍ୟାସ। ମାଗଣା ରାସନ, କାଳିଆ ପଇସା ଖାଇ ଖାଇ ଅଭ୍ୟାସରେ ପଡ଼ିଗଲେଣି। ତେଣୁ ଜିଓର ଫ୍ରି ଅଫରରେ ଭୁଲି ଯାଇଥିଲେ ଯେ ମା ଆଉ ଶାଶୁମା ସମାନ ନୁହେଁ। ତେଣୁ ସରକାର ଆଉ ପ୍ରାଇଭେଟ କମ୍ପାନୀ ମଧ୍ୟରେ ଡିଫରେନ୍ସକୁ ଭୁଲି ଯାଇଥିଲେ। କେଞ୍ଚୁଆ ଦେଖେଇ ମାଗୁର ଟାଣିଲା ପରି ନୂଆ ନୂଆ ଅମ୍ବାନୀ ସାହେବ ମାଗଣା ଲୋଭ ଦେଖେଇ ଦେଇଥିଲେ। ନୂଆ ନୂଆ ବାହା ହୋଇ ଶାଶୁ ଘରକୁ ଆସିଥିବା ଝିଅ ପରି କଅଁଳେଇକି ଲୋକଙ୍କର ମନ କିଣି ନେଇଥିଲା ଜିଓ। ଆଉ ସେହି ଝିଅ ଯେବେ ପୁରୁଣା ହୋଇଯାଏ, ତାର ଅସଲ ରୂପ ଦେଖେଇ ଦିଏ। ଆଜି ଯେତେବେଳେ ଜିଓର ୟୁଜର ସଂଖ୍ୟା ବଢ଼ିଗଲେ, ଘରେ ଘରେ 5ରୁ 10ଟି ଲେଖାଏଁ ଜିଓ ସିମ୍ ବଢ଼ିଗଲା, ଜିଓ ତାର ଅସଲ ରୂପ ଦେଖେଇଦେଲା। ଝିଅ ବାହାଘରରେ ବେଶୀ କଷ୍ଟ ସହିଥାଏ ଝିଅର ବାପା, ଯୌତୁକ ଦେଇଥାଏ। କିନ୍ତୁ ଅମ୍ବାନୀର ପୁଅ ବାହାଘରରେ ଲାଗୁଛି ସାରା ଦେଶ କଷ୍ଟ ଭୋଗିଛି, ସାରା ଦେଶ ଖର୍ଚ୍ଚ କରିଛି। ଜିଓର ରିଚାର୍ଜ ରେଟ୍ ଓ ଦାଦାଗିରି ଦେଖି ସରକାର ଚୁପ୍ ରହିବାଟା ନିଶ୍ଚିତ ଭାବରେ କାହିଁକି କେଜାଣି ହଜମ ହେଉନି। ବାହାରେ ନହେଲେ ବି ଭିତରେ କୁହାକୁହି ହେଉଛନ୍ତି, ସରକାର ଆଉ ଅମ୍ବାନୀ ସାହେବଙ୍କ ଭିତରେ କିଛି ଭିତିରିଆ ବୁଝାମଣା ରହିଛି କି? ଲୋକଙ୍କର ସନ୍ଦେହକୁ ଦୂର କରିବା ପାଇଁ ବଜେଟରେ ସରକାରୀ ଟେଲିକମ୍ ବିଏସ୍ଏନ୍ଏଲ୍ ପ୍ରତି ସ୍ୱତନ୍ତ୍ର ସ୍ଥାନ ଦେଇଛନ୍ତି ସରକାର। ପୁନେଇରେ ଚକୁଳି ପିଠା ଖାଇଲା ପରେ ଲୋକେ ବି ଖୁସ୍। ତେଣୁ ବୟକଟ୍ ଜିଓର ନାରା ଦେଇ ଅନେକ ସିମ୍ ମଧ୍ୟ ବିଏସ୍ଏନ୍ଏଲ୍କୁ ଚେଞ୍ଜ କରିଦେଲେଣି। ହେଲେ ଏଥିରେ ବି ଲୋକେ ଖୁସି ନାହାନ୍ତି, ଭୟ କରୁଛନ୍ତି, ଧୋକା ଦେବନି ତ ବିଏସ୍ଏନ୍ଏଲ୍? ସନ୍ଦେହ କରିବା ମଧ୍ୟ ସ୍ୱାଭାବିକ। ନହେଲେ 5G ଯୁଗରେ ମଧ୍ୟ 2G 3Gର ଇଣ୍ଟରନେଟ୍ ଦେଇନଥାନ୍ତା ବିଏସ୍ଏନ୍ଏଲ୍। ପୁଣି ମାସରେ 15 ଦିନ ଆଉଟ୍ ଅଫ୍ ନେଟୱାର୍କ। ତେବେ ବିଏସ୍ଏନ୍ଏଲ୍ର ଏତେ ଦୁର୍ଦ୍ଦଶା କାହିଁକି? କାହିଁକି ଜିଓ ଏୟାରଟେଲକୁ ଟକ୍କର ଦେଇପାରୁନି ବିଏସ୍ଏନ୍ଏଲ୍? 2000 ମସିହାରେ ଏଣ୍ଟର କରିଥିବା ବିଏସ୍ଏନ୍ଏଲ୍ ପୂର୍ବରୁ ହଇଚଇ ସୃଷ୍ଟି କରିଥିଲା। ଏକଦା ବିଏସ୍ଏନ୍ଏଲ୍ ସିମ୍ ଓ ଲ୍ୟାଣ୍ଡଲାଇନ୍ ୟୁଜ୍ କରୁଥିବା ଲୋକମାନେ ସମାଜରେ ସ୍ୱତନ୍ତ୍ର ସ୍ଥାନ ପାଇଥିଲେ। ଏସ୍ଟିଡି ବୁଥ୍ କଥା ମଧ୍ୟ ଆପଣମାନେ ଜାଣିଥିବେ, ସବୁଥିରେ କବ୍ଜା କରିଥିଲା ବିଏସ୍ଏନ୍ଏଲ୍। ହେଲେ ଆଜିକା ଡେଟ୍ରେ ଜିଓ, ଏୟାରଟେଲ୍, ଭୋଡାଫୋନ୍ ଆଇଡିଆ ପରି ତିନୋଟି ଟେଲିକମ୍ ସଂସ୍ଥା ଥିବାବେଳେ ବିଏସ୍ଏନ୍ଏଲ୍ ଡାଉନ୍ ହେଇଯାଇଛି। ଏଥିପାଇଁ ବିଶ୍ୱାସ କରୁନାହାନ୍ତି ଲୋକେ, ବାଧ୍ୟ ହୋଇ ଜିଓର ଜୁଲମ ସହୁଛନ୍ତି। ଜିଓ ମଧ୍ୟ ସମସ୍ତଙ୍କୁ ଗୁଲାମ କରିବା ପାଇଁ ବର୍ତ୍ତମାନ ଚେଷ୍ଟା ଚଲେଇଛି। ଯେଉଁପରି ଭାବରେ ଇଂରେଜମାନଙ୍କୁ ଇଷ୍ଟ ଇଣ୍ଡିଆ କମ୍ପାନୀ ଦିନେ ବାଣିଜ୍ୟ କାରବାର ଲୋଭ ଦେଖାଇ ଶାସନ କରିଥିଲା ଭାରତକୁ, ସେହିପରି ଅମ୍ବାନୀ ସାହେବ ଗୁଲାମ କରିବାକୁ ଚାହୁଁଛନ୍ତି ସାରା ଭାରତବର୍ଷକୁ। ନହେଲେ 2014-15ରେ free internet, free SIM card ଦେଇ ଲୋକଙ୍କୁ ଭୁଆ ବୋଲେଇ ନଥାନ୍ତା ଜିଓ। ସରକାର ମଧ୍ୟ ଏ ଦିଗରେ ଚିନ୍ତା କରିବା ନିହାତି ଦରକାର। ଜଣେ ଦୁଇ ଜଣ ବିଜନେସମ୍ୟାନଙ୍କ ସ୍ୱାର୍ଥ ପାଇଁ କୋଟି କୋଟି ଗରିବ ଲୋକଙ୍କର ସ୍ୱାର୍ଥକୁ ଅଣଦେଖା କରିପାରିବନି ସରକାର। ନହେଲେ ଲଙ୍କାର ସାମ୍ରାଜ୍ୟ ଭୁଷୁଡ଼ିଲା ପରି ଭୁଷୁଡ଼ି ପଡ଼ିବ ଜିଓର ସାମ୍ରାଜ୍ୟ। ଲକ୍ଷ ଲକ୍ଷ ଲୋକଙ୍କ ବିଶ୍ୱାସରେ ଟଳମଳ ହେଇଯିବ ସରକାର। କଥାରେ ଅଛି, ଅନ୍ଧ ଥରେ ବାଡ଼ି ହଜାଏ। ଯେଉଁ ଭୁଲ 200 ବର୍ଷ ତଳେ ହୋଇଥିଲା, ଆଉ ସେ ଭୁଲ ଦୋହରାଇବେନି। ଭାରତର ଲୋକେ ସ୍ୱାଧୀନ ଥିଲେ, ଅଛନ୍ତି, ରହିଥିବେ। ଆକାଶରେ ମେଘ ଢାଙ୍କିବା ପରି ଟେଲିକମ୍ ଇଣ୍ଡଷ୍ଟ୍ରିର ଦାଦାଗିରି କୁଆଡ଼େ ହଜିଯିବ। ପୁଣି ନୂଆ ସୂର୍ଯ୍ୟୋଦୟ ହେବ, ନୂଆ ସକାଳ ହେବ। ତେବେ କ'ଣ ଲାଗୁଛି, ଆପଣମାନେ କ'ଣ ଭାବୁଛନ୍ତି ନା ପ୍ରକୃତରେ ଜିଓ କ'ଣ ଦାଦାଗିରି କରୁଛି କି? ଆଉ ଆପଣମାନେ କେଉଁ ସିମ୍ ୟୁଜ୍ କରୁଛନ୍ତି, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଗୋଟେ ଲାଇକ୍ କରିବେ, ସେୟାର କରିବେ। ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। ଧନ୍ୟବାଦ।